ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ କାଳୀପୂଜା ଏକ ଗଣପର୍ବ ଏବଂ ସମଗ୍ର ଅଞ୍ଚଳ ଚଳଚଞ୍ଚଳ। ଏହାକୁ ଲୋକେ ଏକ ସପ୍ତାହ ଧରି ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ ମାନିଥାନ୍ତି। ଏହି ସମୟରେ ଯିଏ ଯେଉଁଠାରେ ଥିଲେ ବି ଘରକୁ ଫେରିଥାନ୍ତି। ଏହାରି ସୁଯୋଗକୁ ଲୁଟେରା ସଦୁପଯୋଗ କରନ୍ତି। ଏଟିଏମ୍, ବ୍ୟାଙ୍କ, ଇନ୍ସୁରାନ୍ସ, ବଜାର ପ୍ରଭୃତି ଅଞ୍ଚଳକୁ ଲକ୍ଷ୍ୟ କରି ଟଙ୍କା କି ନେଣଦେଣ କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହ ସୁଯୋଗ ଦେଖି ଲୁଟ୍ କରିଥାନ୍ତି। ଏଭଳି ଏକ ଘଟଣା ବୁଧବାର ଦିନ ରାଇରଙ୍ଗପୁର କୋର୍ଟ ସାମ୍ନାରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବଡ଼ମୌଦା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ ଦାସ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ରାଇରଙ୍ଗପୁର ବସ୍ଷ୍ଟାଣ୍ଡ ଆଡ଼େ ଘରକୁ ଯିବା ପାଇଁ ଚାଲି ଚାଲି ଯାଉଥିଲେ। ହଠାତ୍ ରାଇରଙ୍ଗପୁର କୋର୍ଟ ସମ୍ମୁଖରେ ପ୍ରାୟ 10:40 ସମୟରେ ଦୁଇ ଲୁଟେରା ଏକ ବାଇକ୍ରେ ସାମ୍ନାରେ ଆସି ଟଙ୍କା ଥଳିଟି ଧରି ଦ୍ରୁତ ଗତିରେ ଖସି ପଳାଇଥିଲେ। ଶିକ୍ଷକ ମହୋଦୟ ଚିତ୍କାର କରିଥିଲେ ବି କେହି ସହାୟତା କରିବାକୁ ଆସିନଥିଲେ। ପରେ ସେ ଆସି ରାଇରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ଛାନଭିନ ଆରମ୍ଭ କରିଦେଇଛି। ଦିନ ବେଳେ ଏବଂ କୋର୍ଟ ସାମ୍ନାରେ ଲୁଟେରାମାନଙ୍କ ଆତଙ୍କ ସମସ୍ତଙ୍କୁ ଭୟଭୀତ କରିଛି। ଗତ ସପ୍ତାହରେ ଜୈନ ରାଇରଙ୍ଗପୁର ସହରର ଜଣେ ବିଶିଷ୍ଟ ସୁନା ବ୍ୟବସାୟୀଙ୍କ ଘର ସାମ୍ନାରେ ଦୁଇ ବାଇକ୍ ଲୁଟେରା 60,000 ଟଙ୍କା ଲୁଟ୍ କରିନେଇଥିଲେ। ଲୁଟେରାଙ୍କ ଆତଙ୍କରେ ସହରବାସୀ ଭୟଭୀତ ଥିବାବେଳେ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।